ତରଭୁଜ ହେଲା କାଳ। ତରଭୁଜ ଖାଇ ଜଣେ ନାବାଳକ ମୃତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କୁପୁଣି ଗାଁରେ ତରଭୁଜ ଖାଇ ଜଣେ ନାବାଳକଙ୍କର ମୃତ୍ୟୁ। ଅନ୍ୟ 4 ଜଣ ଅସୁସ୍ଥ ହୋଇଛନ୍ତି। ଚିକିତ୍ସିତ ଅବସ୍ଥାରେ କଟକ ଏସ୍ସିବିରେ ନାବାଳକର ମୃତ୍ୟୁ ହୋଇଛି। ଗତକାଲି ତରଭୁଜ ଖାଇ ଗୋଟିଏ ପରିବାରର 2 ଶିଶୁ ସମେତ 5 ଜଣ ଅସୁସ୍ଥ ହୋଇଥିଲେ। 13 ବର୍ଷର ସ୍ୱାଧୀନ ସେନାପତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ତଥ୍ୟ ଅନୁସାରେ କୁପୁଣି ଗାଁର ମଳୟ ସେନାପତି ଗତକାଲି ଗଣ୍ଡାଖିଆରୁ 4 କିଲୋ ତରଭୁଜ ଘରକୁ କିଣି ଆଣିଥିଲେ। ରାତିରେ ପରିବାର ଲୋକେ ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ଅସୁସ୍ଥମାନଙ୍କର ବାନ୍ତି ଏବଂ ପତଳା ଝାଡ଼ା ହୋଇଥିଲା। ତରଭୁଜ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ପୁରା ପରିବାର। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଆଜି ଜଣଙ୍କର ମୃତ୍ୟୁ ପରେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି।
ଘଟଣା କ'ଣ ହେଲା, ତାଙ୍କର ତ କେହି ନାହାନ୍ତି ଆଉ ମୁରବି ଯିଏ ତ ଝାଡ଼ା ବାନ୍ତି, ଆଉ ମୁଁ ବାଧ୍ୟ ନେଇକି ଯାଇଛି ସମସ୍ତଙ୍କୁ। ଆଉ 5-6 ଜଣ ସବୁ ସମସ୍ତେ ଯାଇଛନ୍ତି, ଘର ତାଲା ପଡ଼ିଛି। 2 ଜଣ କାଲି ରାତି 2ଟାରେ କଟକ ପଠେଇଲି, ଆଉ କ'ଣ ଉପାୟ ନାହିଁ ମୋର, ମୁଁ ବହୁତ କଷ୍ଟ କଲିଣି। ଆଉ ଘଟଣା ମୁଁ ପଚାରିଲା, ସେ କହୁଛନ୍ତି ସୁଗାଡ଼ୁ ଆଣିଥିଲୁ ଆଉ 3-4 କିଲୋ ଖାଇଛନ୍ତି। ଆଉ ପୁରା ତ ଯେଉଁ ଝାଡ଼ା ହେଉଛି, ଗ୍ୟାସ୍ କରୁଛି ସାଂଘାତିକ, ଆଉ ମୁଁ ନିଜେ ତ ପୁରା କାଲି ବୁଡ଼ିଗଲି, ମୁଁ ନିଜେ ବାନ୍ତି ଉଛାଳ। ଆଉ
ଆମେ ସକାଳେ ତରଭୁଜ ଖାଇଥିଲୁ, ତାପରେ ଆସିକିନା ବାନ୍ତି ଫାନ୍ତି ହେଲା, ତାପରେ ଝାଡ଼ା ହେଲା, ତାପରେ ଏଠୁ ଆମେ ଆସିକିନା ଏଇଠି କେନ୍ଦ୍ରାପଡ଼ାର ଇଚ୍ଛାପୁର ମେଡ଼ିକାଲରେ ରହିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ମାତୃଦତ୍ତ, ବର୍ତ୍ତମାନର ଅପଡେଟ୍ ଟିକେ ଜାଣିବା ପାଇଁ ଚାହିଁବ। ଅନ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ରହିଛି? କାରଣ ତରଭୁଜ ଖାଇ ଜଣେ 13 ବର୍ଷର ନାବାଳକର ମୃତ୍ୟୁ ହୋଇସାରିଲାଣି।
ନିଶ୍ଚିତ ମଧୁ, ଦେଖନ୍ତୁ, ଯୋଉ ସ୍ୱାଧୀନ ବୋଲି ଯୋଉ ନାବାଳକଙ୍କର ମୃତ୍ୟୁ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି, ଏହା ଏକ ଦୁଃଖଦ ଘଟଣା। ଏବଂ ତାଙ୍କ ବାପା ପଞ୍ଚାନନ, ଯିଏକି କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, ପଞ୍ଚାନନଙ୍କର ଏକମାତ୍ର ପୁତ୍ର ହଉଛନ୍ତି ସ୍ୱାଧୀନ। ତେବେ ଗୋଟେ ପରିବାରର ମୋଟ 5 ଜଣ ଅସୁସ୍ଥ ହେଇକି ମେଡିକାଲ ଆସିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ 2 ଜଣ ଚିକିତ୍ସିତ ହେଉ, 3 ଜଣ ଚିକିତ୍ସିତ ହେଉଛନ୍ତି। ଆଉ ଯୋଉ 2 ଜଣ କଟକ ଯାଇଥିଲେ, ସେମାନଙ୍କ ଭିତରୁ ସ୍ୱାଧୀନଙ୍କର ଦେହାନ୍ତ ହେଇଛି। ତେବେ ପରିବାର ଲୋକ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ତରଭୁଜ କାଲି ଖାଇବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଥିଲା। ଏବଂ କେନ୍ଦ୍ରାପଡ଼ାରେ ଆଜି ଆମେ ଡିଏଚଏସ୍ ର ଯିଏ ଅଛନ୍ତି ଡାକ୍ତର ଅମ୍ବିକା, ଆମେ ତାଙ୍କର ପ୍ରତିକ୍ରିୟା ନେଲୁ ଯେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଗୁରୁତର ଅଭିଯୋଗ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏବଂ ଡାକ୍ତରଙ୍କ କହିବା କଥା ଯେ ସେମାନଙ୍କର ଫୁଡ ପଏଜନିଂ ହେଇଛି ପୁରା ପରିବାରର, ଏବଂ ତରଭୁଜ କଥା ଯୋଉ କୁହାଯାଉଛି ତାହା ପରୀକ୍ଷା ନିରୀକ୍ଷା ପରେ ସ୍ପଷ୍ଟ ହବ। ଏବଂ ଯୋଉ 2 ଜଣ କଟକ ସ୍ଥାନାନ୍ତର ହେଇଥିଲେ ତାଙ୍କର ଅବସ୍ଥା ଗୁରୁତର ଥିଲା, ଆଉ 3 ଜଣଙ୍କର ଅବସ୍ଥା ସ୍ଥିର ଅଛି ଯୋଉମାନେ କେନ୍ଦ୍ରାପଡ଼ାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଡାକ୍ତର ଯାହା କହିଲେ ଯେ ଫୁଡ ପଏଜନିଂ ହେଇଛି, ଫୁଡ ପଏଜନିଂ ପଛରେ କଣ କାରଣ, ସେ ଆଉ କୋଉଠି କିଛି ଖାଦ୍ୟ ପରିବାର ଲୋକେ ଖାଇଥିଲେ କି, ଏବଂ ତରଭୁଜର ସାମ୍ପୁଲ ଯଦି ପରୀକ୍ଷା ହେବା ପାଇଁ ଯିବ ଏଥିରୁ ସ୍ପଷ୍ଟ ହବ ପ୍ରକୃତରେ ତରଭୁଜରେ କିଛି ସମସ୍ୟା ଅଛି କି ନାହିଁ। କିନ୍ତୁ ପରିବାର ଲୋକେ ଠୋସ୍ ସହିତ କହିଛନ୍ତି ଯେ ଆମେ ତରଭୁଜ ଖାଇବା ପରେ ହିଁ ଅସୁସ୍ଥ ହେଇପଡ଼ିଲୁ ଏବଂ ଅନ୍ୟ କିଛି ଆମେ କୋଉଠି ଖାଇନାହୁଁ।
ନିହାତି। ତେବେ ମାତୃଦତ୍ତ, ଏ ପର୍ଯ୍ୟନ୍ତ ତାଙ୍କର ଘରେ ପଡ଼ିଥିବା ତରଭୁଜର ସାମ୍ପଲ ସଂଗ୍ରହ କରାଯାଇ ନାହିଁ, କୌଣସି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇନାହିଁ ଘଟଣାସ୍ଥଳକୁ?
ଏ ପର୍ଯ୍ୟନ୍ତ ଦେଖନ୍ତୁ, ଘଟଣା ଘଟିବା ପରେ ଆମେ ତତ୍କ୍ଷଣାତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନଜରକୁ ଆଣିଥିଲୁ, ସିଡିଏମଙ୍କ ନଜରକୁ ଆଣିଥିଲୁ। ସିଡିଏମଙ୍କ ପରାମର୍ଶ କ୍ରମେ ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଲା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଘରକୁ ଯାଇନାହାନ୍ତି, କାରଣ ଘରେ 4 କେଜି ତରଭୁଜ ସେ କିଣିକି ନେଇଥିଲେ ଏବଂ 4 କେଜିରୁ ସବୁ ଯାକ ଖାଇ ନଥିବେ। କିଛି ସାମ୍ପଲ ନିଶ୍ଚିତ ଭାବରେ ଘରେ ଥିବ, ସେ ସାମ୍ପଲ ବର୍ତ୍ତମାନ କଲେକ୍ସନ କରିବାର ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଜିଲ୍ଲା ଚିକିତ୍ସା ଅଧିକାରୀ ୟାକୁ ଗୁରୁତର ସହିତ ନେଇକି ପଟ୍ଟାମୁଣ୍ଡେଇର କୁପୁଣି ଗାଁକୁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ଦରକାର ଏବଂ ତାଙ୍କ ଅଭିଯୋଗକୁ ଆଧାର କରି ୟା ଉପରେ ଅନୁଧ୍ୟାନ ହେବା ଦରକାର। ପ୍ରକୃତରେ ତରଭୁଜ ବ୍ୟତୀତ ସେମାନେ ଆଉ କୋଉଠି କିଛି ଖାଇଛନ୍ତି କି, ପରିବାର ଲୋକେ ଭୋଜି ଖାଇବାକୁ ଯାଇଥିଲେ କି, ଇତ୍ୟାଦି ଇତ୍ୟାଦି ଉପରେ ଯଦି ତଦନ୍ତ ହବ ସବୁ ସ୍ପଷ୍ଟ ସୂଚନା ମିଳିପାରିବ।
ନିହାତି ଭାବରେ ମାତୃଦତ୍ତ, ଇଏ ଏକ ସାଂଘାତିକ କଥା ଯେ ତରଭୁଜ ଖାଇ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରକୃତରେ ତରଭୁଜରେ ବିଷକ୍ରିୟା ଯୋଗୁଁ ହୋଇଛି ନା ଆଉ କିଛି ଖାଦ୍ୟ ସେମାନେ ଖାଇଥିଲେ, ତରଭୁଜ ଖାଇବା ପରେ ବିଷକ୍ରିୟା, ତାହା କେବଳ ଡାକ୍ତର ହିଁ ପରବର୍ତ୍ତୀ ସମୟରେ ସୂଚନା ଦେବେ। ଏପଟେ ସାମ୍ପଲ ସଂଗ୍ରହ କରାଯିବା ପରେ, ତଥ୍ୟ ଆସିବା ପରେ, ନମୁନାରୁ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ମାତୃଦତ୍ତ, ଆପଣଙ୍କୁ ଟିକେ ଅଟକାଇବୁ। ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଗୋଟେ ଅଭାବନୀୟ ଖବର, ଦୁଃଖଦ ଖବର, ତରଭୁଜ ଖାଇ ଜଣେ 13 ବର୍ଷର ନାବାଳକର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ତରଭୁଜ ଖାଇବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି ନା ଆଉ କିଛି ବିଷକ୍ରିୟା ରହିଥିଲା, କିନ୍ତୁ ଆକଳନ କ'ଣ କରାଯାଇପାରିବ ଡକ୍ଟର ଧର?
ଦେଖନ୍ତୁ, ଆମେ କିଛି ଦିନ ତଳେ ଦେଖିଥିଲେ ବମ୍ବେରେ ବି ଏମିତି ଅଭାବନୀୟ ଘଟଣା ହେଇଥିଲା, ଯୋଉଥିରେ ପ୍ରଥମ ପର୍ଯ୍ୟାୟରେ ବିରିୟାନୀ, ତାପରେ ତରଭୁଜ ଖାଇଥିଲେ। ସନ୍ଦେହ କରାଯାଉଥିଲା ଏଟା ଫୁଡ ପଏଜନିଂ ହେଇଥିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ଏଟା ବିଷକ୍ରିୟା ମାଧ୍ୟମରେ ହେଇଥିଲା। କିନ୍ତୁ ଏଇ କ୍ଷେତ୍ରରେ ନିଶ୍ଚୟ ତଦନ୍ତ ସାପେକ୍ଷ। କିନ୍ତୁ ଆପଣ ଏଇଟା ବି ଜାଣିଥିବେ ଯେ ତରଭୁଜ ଯଦି କଟା ହେଇକି କିଛି ସମୟ ରହିବ, ସେଥିରେ ଇନଫେକ୍ସନ ହବାର ସମ୍ଭାବନା ଅଛି, ଯେମିତିକି ସାଲମୋନେଲା ଏବଂ ଇ କୋଲାଇ ବ୍ୟାକ୍ଟେରିଆ, ଯୋଉଟାକ ଜୀବନ ପ୍ରତି ଘାତକ ସୃଷ୍ଟି କରିପାରନ୍ତି। ସାଲମୋନେଲା ଆପଣ ଜାଣିଛନ୍ତି, ସେଥିରେ ଟାଇଫଏଡ ହୁଏ। ସାଲମୋନେଲା ଜେନଙ୍କ ଜିଆଇ ଇନଫେକ୍ସନ ହୁଏ। ଇ କୋଲାଇ ବହୁତ ପ୍ରକାର ଇନଫେକ୍ସନ କରେ, ପେଟର ବି ଇନଫେକ୍ସନ କରେ। ତ ଯୋଉ ଫୁଡ ପଏଜନିଂ କଥା ଉଠୁଛି, ଏଇଟା ନିଶ୍ଚୟ ୟା ପାଇଁ ହେଇପାରେ। ଯଦି 3-4 ଘଣ୍ଟା ଆପଣଙ୍କ ତରଭୁଜ କାଟିକି ରଖିଦେଇଥିବେ ଏବଂ ଖରାଦିନେ ଏଇ ଗ୍ରୋଥ ହବାର ବେଶୀ ସମ୍ଭାବନା ଅଛି, ଯୋଉ ଟେମ୍ପରେଚର ଅଧିକା ହେଲେ ଏ ତରଭୁଜ ଯଦି ରହିଯାଇଥିବ, ସେଥିରେ ବହୁତ ବେଶୀ ଇନଫେକ୍ସନ ହୁଏ। ଏଇଟା ଗୋଟେ କାରଣ ଯୋଉଟା ହବ। ତେଣୁ ଆପଣ ଯୋଉ ତାଙ୍କର ଯୋଉ ଟେଷ୍ଟିଂ କଲେ, ଡାକ୍ତରମାନେ ଚେକଅପ୍ କଲେ ଜଣା ପଡିବ ଏଟା ଇନଫେକ୍ସନ ହେଇଛି କି ନାହିଁ। ଆଉ ଗୋଟେ ବଡ ଜିନିଷ ବର୍ତ୍ତମାନ ଦେଖାଯାଉଛି, ତରଭୁଜରେ ଅପମିଶ୍ରଣ ହଉଛି, ଯେମିତିକି ଆପଣ ଜାଣିଛନ୍ତି ରେଡ୍ ଡାଇ ୟୁଜ, ଯାହାର କନଷ୍ଟିଟ୍ୟୁସନ ହଉଛି ଏରିଥ୍ରୋସିନ ବି, ଏଟା ମଧ୍ୟ ଷ୍ଟୋମାକ ପଏଜନିଂ କରେ, ଜିଆଇ ପଏଜନିଂ କରିବାର ସମ୍ଭାବନା ଥାଏ। ତାକୁ ପଚେଇବା ପାଇଁ ବେଳେ ବେଳେ କ୍ୟାଲସିୟମ କାର୍ବାଇଡ, ବହୁତ ଗୁଡିଏ ପ୍ରକାର ଏଥିଫ୍ରାନଲ କେମିକାଲ ୟୁଜ କରାଯାଉଛି। ତେଣୁ ଏଇ ଯୋଉ ଅସାଧୁ ବ୍ୟବସାୟୀ ମାନେ ଯୋଉ ଜିନିଷ ୟୁଜ କରୁଛନ୍ତି, ତାକୁ କେମିକାଲ ୟୁଜ କରୁଛନ୍ତି, ତା ମଧ୍ୟ ଗୋଟେ ଆମର ଗୋଟେ କାରଣ ହେଇପାରେ, ଯୋଉଟା କି ଆମ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି ତରଭୁଜ ପରେ। ତେଣୁ ସତର୍କତା ଦରକାର ଅଛି। ତା ସହିତ ଯେମିତି କହିଲେ, ତାକୁ ନିଶ୍ଚୟ ଏବେ ତଦନ୍ତ ସାପେକ୍ଷ ଯେ ତାର କଣ ହଉଛି, ପଏଜନିଂ ତାର କାରଣ କିମ୍ବା ଇନଫେକ୍ସନ ତାର କାରଣ, ଡାକ୍ତରୀ ସମୀକ୍ଷା କଲେ ଜଣା ପଡିବ।
ନିହାତି ଭାବରେ ଡାକ୍ତରୀ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା ରହିବ ଏବଂ ଯାହା ଆପଣ ମଧ୍ୟ କହୁଥିଲେ ଯେ ସାମ୍ପଲ ସଂଗ୍ରହ କରିବାର ବର୍ତ୍ତମାନ ସମୟରେ ଅଧିକ ଆବଶ୍ୟକତା ରହୁଛି। ଗୋଟିଏ ଶିଶୁର ଜୀବନ ୟା ଭିତରେ ଚାଲିଯାଇଛି, ଅନ୍ୟମାନେ ଅସୁସ୍ଥ ଅବସ୍ଥାରେ ଏବେ ବି ଚିକିତ୍ସାଧୀନ। ତେଣୁ ଏକ ସ୍ୱାସ୍ଥ୍ୟ ବିଭାଗର ଟିମ୍ କୁପୁଣି ଗାଁରେ ପହଞ୍ଚି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା କୁପୁଣି ଗାଁରେ ପହଞ୍ଚି ସେ ତରଭୁଜର ସାମ୍ପଲ ସଂଗ୍ରହ କରି ତାକୁ ଟେଷ୍ଟ କରିବାର ବା ଟେଷ୍ଟିଂ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ମାତୃଦତ୍ତ ମଧ୍ୟ ଆମ ସହିତ ରହିଥିଲେ। ମାତୃଦତ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧରା ଆମ ସହିତ ରହିଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।